ଦ୍ବିତୀୟୋଧ୍ୟାୟଃ। ଭୟାଦ୍ରୋଣାଦ୍ୟୁପରତଂ ମଂସ୍ୟନ୍ତେ ତ୍ୱାଂ ମହାରଥାଃ ଯେଷାଂ ଚ ତ୍ୱଂ ବହୁମତୋ ଭୂତ୍ୱା ଯସ୍ୟାସି ଲାଘବଂ। ମହାରଥମାନେ ତୁମ୍ଭେ ଭୟ ହେତୁରୁ ଯୁଦ୍ଧରୁ ନିବୃତ୍ତ ହେଲ ବୋଲି ମନେ କରିବେ। ଆଉ ତୁମ୍ଭେ ଯେଉଁମାନଙ୍କର ଆଦରଣୀୟ ହୋଇଥିଲ, ସେମାନଙ୍କ ନିକଟରେ ଲଘୁତା ପ୍ରାପ୍ତ ହେବ। ତୁମ୍ଭେ ଯୁଦ୍ଧ ନ କଲେ ଭୀଷ୍ମାଦି ମହାରଥମାନେ ମନେ କରିବେ ଯେ ତୁମ୍ଭେ ଭୟ ହେତୁରୁ ଯୁଦ୍ଧରୁ ନିବୃତ୍ତ ହେଲ। ତୁମ୍ଭେ ଧର୍ମ ଭୟ ହେତୁରୁ ଯୁଦ୍ଧରୁ ନିବୃତ୍ତ ହେବାର କେହି ବିଶ୍ୱାସ କରିବେ ନାହିଁ। ଆଉ ଯେଉଁମାନେ ପୂର୍ବେ ତୁମ୍ଭଙ୍କୁ ଶୂରତା ଓ ବୀରତ୍ୱ ହେତୁ ପ୍ରଶଂସା କରୁଥିଲେ, ସେହିମାନେ ତୁମ୍ଭଙ୍କୁ ତୁଚ୍ଛ ଜ୍ଞାନ କରିବେ। ଅଥବା ତୁମ୍ଭେ ଇନ୍ଦ୍ରିୟମାନଙ୍କ ଦମନ ଇଚ୍ଛା ତ୍ୟାଗ କଲେ ମହାତ୍ମା ଲୋକମାନେ ଜାଣିବେ ଯେ ଅର୍ଜୁନ ଅହଙ୍କାର ନିବୃତ୍ତ କରିବା ପରିଶ୍ରମକୁ ଭୟ କରି ଏ ଯୁଦ୍ଧରୁ ନିବୃତ୍ତ ହେଲେ। ଆଉ ଇନ୍ଦ୍ରିୟାଦିମାନେ ଯେ କି ପୂର୍ବରୁ ତୁମ୍ଭର ଅଧୀନ ଥିଲେ, ତୁମ୍ଭଙ୍କୁ ଲଘୁଜ୍ଞାନ କରି ଆପଣା ଆପଣାର ବିଷୟକୁ ଆକର୍ଷଣ କରିବେ। ଅତଏବ ଏ ଯୁଦ୍ଧରୁ ବିରତ ହେବା ତୁମ୍ଭର ଉଚିତ ନୁହେଁ। ଅବାଚ୍ୟବାଦାଂଶ୍ଚ ବହୂନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ କିଂ। ତୁମ୍ଭ ଶତ୍ରୁମାନେ ତୁମ୍ଭର ସାମର୍ଥ୍ୟକୁ ନିନ୍ଦା କରି ଅନେକ ଅକଥ୍ୟ କଥା କହିବେ। ତାହାଠାରୁ ଅଧିକ ଦୁଃଖର କଥା ଆଉ କ'ଣ ଅଛି? କାଳେ ଅର୍ଜୁନ ମନେ କରିବେ ଯେ ଏହି ଯୁଦ୍ଧରୁ ନିବୃତ୍ତ ହେଲେ ଭୀଷ୍ମ ଦ୍ରୋଣାଦିମାନେ ନିନ୍ଦା କଲେ ମଧ୍ୟ ଦୁର୍ଯ୍ୟୋଧନାଦି ସନ୍ତୁଷ୍ଟ ହୋଇ ଆମ୍ଭଙ୍କୁ ପ୍ରଶଂସା କରିବେ, କାହିଁକି ନା ଆମ୍ଭେ ଯୁଦ୍ଧ ନ କଲେ ସେମାନେ ଅକ୍ଳେଶରେ ରାଜ୍ୟ ଭୋଗ କରିବେ। ଏହି ଭ୍ରମ ନିବାରଣ ପାଇଁ ଶ୍ରୀ ଭଗବାନ କହିଲେ ଯେ ତୁମ୍ଭର ଅହିତ ଅର୍ଥାତ୍ ଶତ୍ରୁ ଦୁର୍ଯ୍ୟୋଧନାଦି ତୁମ୍ଭର ପ୍ରଶଂସା କରିବା ତ ଦୂରର କଥା, ବରଂ ତୁମ୍ଭର ପ୍ରଶଂସା ଯୋଗ୍ୟ ବୀରତ୍ୱକୁ ନିନ୍ଦା କରି ନାନା ପ୍ରକାର କଟୁ କଥା କହିବେ। ଭୀଷ୍ମାଦିଙ୍କ ମରଣରେ ତୁମ୍ଭ ମନରେ ଯେଉଁ ଦୁଃଖ ଉଦୟ ହେବ, ତାହା ଅପେକ୍ଷା ଏ ଲୋକନିନ୍ଦା ଅଧିକ। କାହିଁକି ନା ଆତ୍ମୀୟ ଲୋକର ବିନାଶଜନିତ ଦୁଃଖ କ୍ରମେ କ୍ରମେ ମନରୁ ଲୋପ ହୋଇପାରେ, ମାତ୍ର ଲୋକନିନ୍ଦା ପ୍ରତିଦିନ ଘୋଷିତ ହେଲେ ମନ ଦୁଃଖାଗ୍ନିରେ ଦଗ୍ଧ ହୋଇଥାଏ। ତାଠାରୁ ଆଉ ଅଧିକ ଦୁଃଖ କି ଅଛି? ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀଂ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ଯୁଦ୍ଧରେ ମଲେ ସ୍ୱର୍ଗ ପ୍ରାପ୍ତ ହେବ ଅଥବା ଜୟ କଲେ ରାଜ୍ୟ ଭୋଗ ହେବ। ଅତଏବ ହେ କୁନ୍ତୀ ପୁତ୍ର, ଯୁଦ୍ଧ କରିବାକୁ ନିଶ୍ଚୟ କରି ଉଠ। ଏହି ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଅର୍ଜୁନ କହିଥିଲେ ଯେ ଏ ଯୁଦ୍ଧରେ ଆମ୍ଭେମାନେ ଜିତିବୁ ବା ଆମ୍ଭମାନଙ୍କୁ ଜିତିବେ, ଏ ଦୁଇ କଥା ମଧ୍ୟରେ କେଉଁଟି ଅଧିକ ଗୌରବସୂଚକ ତାହା ଆମ୍ଭେମାନେ ବୁଝିପାରୁନାହୁଁ। ଏ ଶ୍ଲୋକରେ ଭଗବାନ ତାହାର ଉତ୍ତର ଦେଉଅଛନ୍ତି ଯେ ଏ ଯୁଦ୍ଧରେ ତୁମ୍ଭେ ଜିତିଲେ ଓ ଲାଭ ଓ ହାରିଲେ ଲାଭ, ଅର୍ଥାତ୍ ଜିତିବା ଓ ହାରିବା ତୁମ୍ଭ ଦୁଇ କଥା ହିଁ ଲାଭଜନକ। କାହିଁକି ନା ଯୁଦ୍ଧରେ ମରିଲେ ସ୍ୱର୍ଗ ଲାଭ ହେବ, ଜିତିଲେ ନିଷ୍କଣ୍ଟକ ରାଜ୍ୟ ଲାଭ ହେବ। ଅତଏବ ଏ ଯୁଦ୍ଧ କରିବାକୁ ନିଶ୍ଚୟ କରି ଉଠ। ଅଥବା ସମ୍ପୂର୍ଣ୍ଣ ଯୋଗ ସିଦ୍ଧ ନ ହେଉଣୁ ମୃତ୍ୟୁ ହେଲେ ସ୍ୱର୍ଗ ପ୍ରାପ୍ତି ହୁଏ ଓ ଇନ୍ଦ୍ରିୟାଦିମାନଙ୍କ ଦମନ ଓ ଅହଙ୍କାର ଓ ମମତା ନାଶ କରିପାରିଲେ ଜୀବନ୍ମୁକ୍ତି ଲାଭ ହୁଏ। ଏହି କାରଣରୁ ଇନ୍ଦ୍ରିୟ ଓ କାମ କ୍ରୋଧାଦି ରୂପ ଗୁଣ ସହିତ ଯୁଦ୍ଧ କରିବାକୁ ନିଶ୍ଚୟ କରି ଉଦ୍ଯୋଗୀ ହୁଅ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ଯୁଯୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ସୁଖ ଦୁଃଖ, ଲାଭ ହାନି ଓ ଜୟ ପରାଜୟ ଏମାନଙ୍କୁ ସମାନ ଜ୍ଞାନ କରି ଯୁଦ୍ଧରେ ପ୍ରବୃତ୍ତ ହୁଅ। ଏପରି କଲେ ତୁମ୍ଭେ ପାପ ଭାଗୀ ହେବ ନାହିଁ। ବିଶଦ ବ୍ୟାଖ୍ୟା। ଅର୍ଜୁନ ପ୍ରଥମ ଅଧ୍ୟାୟ 36 ଶ୍ଲୋକରେ ଏ ଆତତାୟୀମାନଙ୍କୁ ବଧ କଲେ ଆମ୍ଭଙ୍କୁ କେବଳ ପାପ ସ୍ପର୍ଶ କରିବ ଇତ୍ୟାଦି ଯାହା କହିଥିଲେ, ଭଗବାନ ଶ୍ରୀକୃଷ୍ଣ ଏ ଶ୍ଲୋକରେ ତାହାର ଉତ୍ତର ଦେଉଅଛନ୍ତି କି ପରାଜୟ କି ଜୟ, ପରାଜୟ ଓ ତହିଁରୁ ଯେଉଁ ଲାଭ ହାନି ଏବଂ ସେଥିରୁ ଯେଉଁ ଦୁଃଖ ସୁଖ ହୁଏ ସେସବୁକୁ ସମାନ ଜ୍ଞାନ କର। ଅର୍ଥାତ୍ ଜୟ ଇଚ୍ଛା କିମ୍ବା ପରାଜୟ ଭୟ ଅବା ଲାଭ କାମନା କି ହାନି ଆଶଙ୍କା ଅଥବା ସୁଖ ଲୋଭ କି ଦୁଃଖର ଭୟ କରନା। କେବଳ ସ୍ୱଧର୍ମ ବୁଦ୍ଧିରେ ଯୁଦ୍ଧ କର, ସେଥିରେ ତୁମ୍ଭର ପାପ ହେବ ନାହିଁ।
ଫଳ କାମନାରେ ଯେଉଁ ସତ୍ ବା ଅସତ୍ କର୍ମ କରାଯାଏ, ସେଥିରେ କେବଳ ପୁଣ୍ୟ ବା ପାପ ହୁଏ। ଫଳ କାମନା ରହିତ ହୋଇ କୌଣସି କର୍ମ ଅନୁଷ୍ଠାନ କଲେ ସେଥିରେ ପାପ ବା ପୁଣ୍ୟ ହୁଏ ନାହିଁ। ପୂର୍ବ ଶ୍ଲୋକରେ ଯେ ଯୁଦ୍ଧରେ ମଲେ ସ୍ୱର୍ଗପ୍ରାପ୍ତି ହେବ ଅଥବା ଜୟ କଲେ ରାଜ୍ୟ ଭୋଗ କରିବ ଇତ୍ୟାଦି ଆମ୍ଭେ କହିଥିଲୁ, ତାହା କେବଳ ଆନୁଷଙ୍ଗିକ ବୋଲି ଜାଣିବ। ଯେପରି ଲୋକେ କେବଳ ଆମ୍ରଫଳ କାମନାରେ ଆମ୍ରବୃକ୍ଷ ରୋପଣ କରନ୍ତି, ମାତ୍ର ତାହା ସଙ୍ଗେ ସଙ୍ଗେ ସୁଗନ୍ଧ ଓ ଛାୟା ଅତିରିକ୍ତ ରୂପେ ପ୍ରାପ୍ତ ହୁଅନ୍ତି, ସେହିପରି ତୁମ୍ଭେ ସ୍ୱଧର୍ମ ପାଇଁ ଉଚିତ ଜ୍ଞାନରେ ଯୁଦ୍ଧ କରିବ। ସ୍ୱର୍ଗ ବା ରାଜ୍ୟ ଲାଭ ତାହାର ଆନୁଷଙ୍ଗିକ ଫଳ ବୋଲି ଜାଣିବ। ଏଷା ତୋ ବିହିତ ସାଂଖ୍ୟୋ ବୁଦ୍ଧିର୍ଯୋଗେ ତ୍ୱିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ହେ ଅର୍ଜୁନ, ଏ ସାଂଖ୍ୟ ଯୋଗ ନାମକ ତତ୍ତ୍ୱଜ୍ଞାନ ତୁମ୍ଭଙ୍କୁ କହିଲୁ। ଏବେ କର୍ମଯୋଗ ଶୁଣ, ତାହା ପ୍ରାପ୍ତ ହେଲେ ତୁମ୍ଭେ କର୍ମବନ୍ଧନରୁ ମୁକ୍ତ ହେବ। ପୂର୍ବ ଶ୍ଲୋକରେ ସୁଖ ଦୁଃଖ ଓ ଜୟ ପରାଜୟକୁ ସମାନ ଜ୍ଞାନ କରି ଫଳ କାମନା ରହିତ ହୋଇ କର୍ମ ଅନୁଷ୍ଠାନ କଲେ ପାପ ହେବ ନାହିଁ ଇତ୍ୟାଦି ବଚନ ଦ୍ୱାରା ଯେଉଁ ନିଷ୍କାମ କର୍ମଯୋଗର ସୂତ୍ରମାତ୍ର ପ୍ରକାଶ କରାହୋଇଥିଲା, ତାହା ବିସ୍ତାରିତ ରୂପେ ଏଣିକି ବ୍ୟାଖ୍ୟା କରାହେଉଅଛି। ମାତ୍ର ପ୍ରଥମରେ ନ ତ୍ୱେବଂ ଜାତୁ ନାସଂ, ଅର୍ଥାତ ଆମ୍ଭେ ଯେ କେବେ ନଥିଲୁ ତାହା ନୁହେଁ ଇତ୍ୟାଦି ଶ୍ଲୋକଠାରୁ ଦେହୀ ନିତ୍ୟମବଧ୍ୟୋऽୟଂ, ଅର୍ଥାତ ଦେହଧାରୀ ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ ରୂପରେ ବିଦ୍ୟମାନ ଅଛନ୍ତି ଇତ୍ୟାଦି ଶ୍ଲୋକ ପର୍ଯ୍ୟନ୍ତ 19 ଶ୍ଲୋକରେ ଆତ୍ମଜ୍ଞାନର ଉପଦେଶ ଦେଲା ପରେ ବର୍ତ୍ତମାନ କର୍ମଯୋଗର ଉପଦେଶ ଦେଖି କେହି କେହି ଆଶଙ୍କା କରିପାରନ୍ତି ଯେ ଆତ୍ମଜ୍ଞାନ ଲାଭ ହେଲେ ଆଉ ସକାମ ବା ନିଷ୍କାମ କୌଣସି କର୍ମ କରିବା ଉଚିତ ନୁହେଁ ଇତ୍ୟାଦି କଥା ପରବର୍ତ୍ତୀ ଅଧ୍ୟାୟରେ କୁହାଯାଇଥିବା ବେଳେ ଏଠାରେ ଆତ୍ମଜ୍ଞାନର ଉପଦେଶ ଉତ୍ତାରୁ କିପରି କର୍ମଯୋଗ ବ୍ୟାଖ୍ୟା କରାହୋଇଅଛି। ମାତ୍ର ଏଠାରେ କର୍ମଯୋଗ ବ୍ୟାଖ୍ୟା କରିବା ଉଦ୍ଦେଶ୍ୟ ଏହି ଯେ ଅର୍ଜୁନଙ୍କର ଆତ୍ମଜ୍ଞାନ ଉପଦେଶରେ ଜ୍ଞାନ ଲାଭ ହୋଇପାରିଲା ନାହିଁ। ଯେହେତୁ କର୍ମକାଣ୍ଡ ସାଧନ ବ୍ୟତିରେକେ ଆତ୍ମଜ୍ଞାନ ସାଧନର ଉପଦେଶ ଧାରଣା ହୋଇପାରେ ନାହିଁ। କର୍ମଯୋଗ ବ୍ୟାଖ୍ୟା ଦ୍ୱାରା ଅର୍ଜୁନଙ୍କୁ ଆତ୍ମଜ୍ଞାନ ଲାଭର ଅଧିକାରୀ କରିବା ଇଚ୍ଛାରେ ଏଠାରେ ଭଗବାନ କର୍ମଯୋଗ ବ୍ୟାଖ୍ୟା କରି କହୁଅଛନ୍ତି କି ଆତ୍ମଜ୍ଞାନର କଥା ତୁମ୍ଭଙ୍କୁ କହିଲୁ, ବର୍ତ୍ତମାନ କର୍ମଯୋଗ କଥା ଶୁଣ। କର୍ମଯୋଗ ଜାଣିଲେ ଓ କର୍ମ କରି ପରମେଶ୍ୱରଙ୍କଠାରେ ଅର୍ପଣ କଲେ ତୁମ୍ଭର ଅନ୍ତଃକରଣ ଶୁଦ୍ଧ ହେବ ଏବଂ ପରମେଶ୍ୱର ପ୍ରସନ୍ନ ହୋଇ ତୁମ୍ଭଙ୍କୁ ପ୍ରାରବ୍ଧ ନାମକ କର୍ମବନ୍ଧନରୁ ମୁକ୍ତ କରିବେ। ନୋହାଭିକ୍ରମନାସ୍ତୋ ମନାସୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଏହି ନିଷ୍କାମ କର୍ମଯୋଗରେ ଆମର ଆରମ୍ଭର ବିଫଳ ଆଶଙ୍କା ନାହିଁ କି ପାପ ନାହିଁ। ଏହି ଧର୍ମର ଅଳ୍ପ ଅଂଶ ମଧ୍ୟ ମହାଭୟରୁ ରକ୍ଷା କରେ। ଶ୍ରୁତିରେ ପ୍ରମାଣ ଅଛି ଯେ ଯଜ୍ଞ ଦାନାଦି କାମ୍ୟକର୍ମ ଭୋଗ ଶେଷରେ ନଷ୍ଟ ହୁଏ। ବର୍ତ୍ତମାନ ନିଷ୍କାମ କର୍ମଯୋଗ କଥା ଶୁଣି କାଳେ ଅର୍ଜୁନଙ୍କ ମନରେ କର୍ମଫଳରେ ସେହି ଅନିତ୍ୟତା କଥା ଉଦୟ ହେବ, ସେଥିପାଇଁ ଶ୍ରୀ ଭଗବାନ କହୁଛନ୍ତି କି ନିଷ୍କାମ କର୍ମଯୋଗର ଅଭିକ୍ରମ ଅର୍ଥାତ ଆରମ୍ଭରେ ଫଳହାନିର ଆଶଙ୍କା ନାହିଁ। ଏଥିରେ ଚିତ୍ତଶୁଦ୍ଧି ଭିନ୍ନ ଅନିତ୍ୟ ସ୍ୱର୍ଗଲାଭାଦି ଫଳ ନାହିଁ। ଅଗ୍ନି ତୃଣରାଶିକୁ ଭସ୍ମ କରିସାରି ଆପେ ଆପେ ନିଭିଗଲା ପରି ନିଷ୍କାମ କର୍ମ ମନୁଷ୍ୟର ମନର କଳୁଷ ବିନାଶ କରି ଆପେ ନିବୃତ୍ତ ହୋଇଯାଏ। ଯଜ୍ଞ ଦାନାଦି ସକାମ କର୍ମରେ ଆୟୋଜନର ନ୍ୟୁନାଧିକ ହେତୁରୁ ବା ମନ୍ତ୍ରାଦି ଅଙ୍ଗ ବିକଳତା ହେତୁରୁ ଯେଉଁ ପ୍ରତ୍ୟବାୟ ହୁଏ, ନିଷ୍କାମ କର୍ମ ଯୋଗରେ ତାହା ମଧ୍ୟ ହୁଏ ନାହିଁ। କାହିଁକି ନା ଏଥିରେ ଫଳକାମନା ନଥିବାରୁ ଫଳନାଶର ଆଶଙ୍କା କୁଆଡ଼ୁ ହେବ? ବରଂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେ କର୍ମ କରାଯାଉଥିବାରୁ ତାହାର କିଞ୍ଚିନ୍ମାତ୍ର ଅଂଶ ଅନୁଷ୍ଠିତ ହେଲେ ଅଧିକାରୀ ବ୍ୟକ୍ତି ନରକଗମନ ରୂପ ମହାଭୟରୁ ରକ୍ଷା ପାଆନ୍ତି। ଭୂମିସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।